କଣ ପାଇଁ ମହାନଦୀ ବ୍ରିଜରେ ଓହଳି ପଡ଼ିଲା ବସ୍? କଣ ପାଇଁ ବ୍ରିଜ ଭାଙ୍ଗି ଧସେଇ ପଶିଗଲା? ଏମିତି ମଝି ବ୍ରିଜରେ ଅଚାନକ କଣ ଘଟିଗଲା? ମରୁ ମରୁ ବଞ୍ଚିଗଲେ 50ରୁ ଅଧିକ ଯାତ୍ରୀ। ମରିଯାଇଥାନ୍ତେ ସମସ୍ତ ଯାତ୍ରୀ, ମହାନଦୀରେ ଭାସି ଯାଇଥାନ୍ତେ ତ ପୁଣି କିଏ ଚାପି ହୋଇଯାଇଥାନ୍ତେ। ଓଡ଼ିଶାରେ ଲେଖା ହୋଇଥାନ୍ତା ଆଉ ଏକ ରକ୍ତର କାହାଣୀ। ଦୁର୍ଘଟଣା ସିନା ଥିଲା ଭୟଙ୍କର, ହେଲେ କାହାରି ଜୀବନ ଯାଇନାହିଁ। ସମସ୍ତ ଯାତ୍ରୀ ବଞ୍ଚି ଯାଇଛନ୍ତି। ତେବେ ଦୁର୍ଘଟଣା କାରଣ ଏବେ ଜଣାପଡ଼ିଯାଇଛି। ଏଥିପାଇଁ ହୋଇଥିଲା ବସ୍ ଦୁର୍ଘଟଣା। ସମୟ ଥିଲା ସକାଳ 10ଟା ବାଜି 30 ମିନିଟ୍। ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ନିଗମ ବସ୍। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ବସ୍ କ୍ଷିପ୍ର ଗତିରେ ଭୁବନେଶ୍ୱର ଆଡ଼କୁ ମାଡ଼ି ଆସୁଥିଲା। ବେଫିକର ହୋଇ ଗାଡ଼ି ଚଲାଉଥିଲେ ଡ୍ରାଇଭର ଜଣକ। ଆଉ ହଠାତ୍ ବାଙ୍କି ଜାତ ମୁଣ୍ଡିଆ ମହାନଦୀ ବ୍ରିଜ ଉପରେ ବସ୍ର ଷ୍ଟିଅରିଂ କଟିଯାଏ। ଫଳରେ ଡ୍ରାଇଭର ଗାଡ଼ିକୁ ସମ୍ଭାଳି ପାରନ୍ତି ନାହିଁ। ତାପରେ ବସ୍ ଯାଇ ସିଧା ମହାନଦୀ ବ୍ରିଜ ପାଚେରୀକୁ ଭାଙ୍ଗି ଧସେଇ ପଶେ। ବ୍ରିଜ ଉପରେ ଲାଖିକି ରହିଯାଏ ବସ୍। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ବସ୍ଟି ଲାଖିକି ରହିଛି। ଏ ଦୃଶ୍ୟକୁ ଦେଖିଲା ପରେ ଚିନ୍ତା କରିପାରୁଥିବେ ସ୍ଥିତି କେମିତିକା ହୋଇଥିବ। କେତେ ଭୟଙ୍କର ଭାବରେ ଅଟକି ରହିଛି ଟିକେ ଦେଖନ୍ତୁ। ତେବେ ଦୁର୍ଘଟଣାରେ କାହାରି ଜୀବନ ଯାଇନାହିଁ। 10 ଜଣ କେବଳ ସାମାନ୍ୟ ଆହତ ହୋଇଛନ୍ତି। ତେବେ ବସ୍କୁ କ୍ରେନ୍ ଦ୍ୱାରା ଏବେ ଉଦ୍ଧାର କରାଯାଇଛି।
ବସ୍ର ଷ୍ଟେରିଂ କଟିଗଲା ଫଳରେ ଡ୍ରାଇଭର ଆମର ଭାରସାମ୍ୟ ହରେ ତାଙ୍କର ନିୟନ୍ତ୍ରଣ ହରାଇଥିଲେ ବସ୍ ଉପରୁ। ତେଣୁ ସେ ବସ୍ ଖସିବାକୁ ବସିଥିଲା ନଦୀ ଭିତରକୁ। ସୌଭାଗ୍ୟବଶତଃ ଲୋକ ସେଥିରେ ଅଲ୍ ସିଟ୍ ଫିଲ୍ଅପ୍ ଥିଲା। ସୌଭାଗ୍ୟବଶତଃ ବସ୍ ଲାଗିଯାଇଥିଲା ବ୍ରିଜ୍ ବାଡ଼ାରେ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।